ଜୀବନ ଆରମ୍ଭ କରିବା ଆଗରୁ କଅଁଳା ଶିଶୁଟିଏ ଅବେଳରେ ଝଡ଼ିପଡ଼ିଲା। ସେ ସିନା ଗଲା, ତା କଥା ରଖିଲା। ଡାକ୍ତର ବେଶରେ ଅଭିନୟ ମାଧ୍ୟମରେ ଯେଉଁ ଜୀବନ ବଞ୍ଚାଇବା କଥା କହୁଥିଲା, ନିଜ ଜୀବନରୁ ବିଦାୟ ନେଲାବେଳେ ତାହା କରିଯାଇଛି। ବ୍ରେନ୍ ଡେଡ୍ ପରେ ଅଙ୍ଗଦାନ କରି ଅନେକଙ୍କୁ ଜୀବନ ଦେଇଛି 8 ବର୍ଷର କୁନି ପୁଅ ସୁବୋଜିତ। ଭୁବନେଶ୍ୱର କଳ୍ପନା ଅଞ୍ଚଳର ତୃତୀୟ ଶ୍ରେଣୀ ଛାତ୍ର ସୁବୋଜିତ ମସ୍ତିଷ୍କ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କର ବ୍ରେନ୍ ଡେଡ୍ ଘୋଷଣା ହେବା ପରେ ପରିବାର ଲୋକେ ପୁଅର ଅଙ୍ଗଦାନ କରିଥିଲେ। ଆଉ ସୁବୋଜିତଙ୍କ ପାଇଁ ଦୁଇ ଜଣଙ୍କୁ ମିଳିଛି ନୂଆ ଜୀବନ। ସୁବୋଜିତଙ୍କ ଦୁଇଟି କିଡନୀ ଅନ୍ୟ ଦୁଇ ଜଣଙ୍କ ଶରୀରରେ ପ୍ରତ୍ୟାରୋପଣ କରିବାରେ ସଫଳ ହୋଇଛନ୍ତି ଡାକ୍ତରୀ ଟିମ୍। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଦିଆଯାଇଛି ସୁବୋଜିତଙ୍କୁ ଶେଷ ବିଦାୟ। ଶୋକାକୁଳ ପରିବେଶ ସହ ସୁବୋଜିତଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି ପରିବାର ଓ ପ୍ରିୟଜନ।
ହଁ, ସେ ତ ନିଶ୍ଚିନ୍ତ। ସେ ସିନା ମାନେ ଛୋଟ ପିଲାଟେ, ଛୋଟ ସିନା, ସେ ଏତେ ବଡ଼ ମହତ ଦାନ କରିଛି ନା, ଆମେ ବଡ଼ ହେଇକି ବି ସେତିକି ମାନେ ଇଏ କରିପାରିବାନି, ସେତିକି ଆମ ପାଖରେ ନାହିଁ। ଆଉ ସବୁଠୁ ଭଲ ହେଲା ତା ବାପା ମାଆଙ୍କର ଏତିକି ସାହସ। ଠାକୁର ତାଙ୍କୁ ସବୁବେଳେ ଶକ୍ତି, ଷ୍ଟ୍ରେନ୍ଥ ଦେଇଥାନ୍ତୁ, ଯେମିତିକି ମାନେ ଆଗକୁ ସେମାନେ ବଢ଼ିବେ। କାହିଁକିନା ଅଙ୍ଗଦାନ ସମସ୍ତେ କରିପାରିବେନି, ସବୁ ମା ବାପା ମାନେ ଅଙ୍ଗଦାନ କରିପାରିବେନି। ସେତିକି ଯଦି ତୁମେ ଛାତିରେ ପଥର ରଖିବ, ତାହେଲେ ଯାଇକି ଅଙ୍ଗଦାନ କରିପାରିବ। ଆଉ ଆଜି ଆମେ ତା ପାଇଁ ପ୍ରାଉଡ଼୍ ଫିଲ୍ କରୁଛୁ କି ସେ ଆଜି ଅଙ୍ଗଦାନ କରିକିରି ଆଉ 8ଟା ଜୀବନ ମାନେ ରକ୍ଷା କରିବ, ରକ୍ଷା କରିଛି ମଧ୍ୟ। କାଲି ବି ଆମକୁ ଫୋନ୍ ଆସିଥିଲା, ଯେଉଁ ସମୟରେ ଅଙ୍ଗଦାନ ଦିଆହେଲା ସେ ସମୟରେ କର୍ତ୍ତୃପକ୍ଷଙ୍କ ପାଖରୁ ଫୋନ୍ ବି ଆସିଥିଲା କି ଏମିତି ଏମିତି ଆମେ ହେଉଛୁ। ଆମେ ସେତିକି ବେଳେ ପ୍ରାର୍ଥନା କଲୁ କି ଯାହା ହଉ ଆମ ଛୁଆ ଆମ ପାଖରେ ଏବେ ଅଛି, କେଉଁ କେଉଁ ବାଟରେ ବି ହେଲେ ଆମ ଛୁଆ ଆମ ପାଖରେ ଅଛି। ତେଣୁକରି
କ'ଣ କହିକି ଡାକେ ଆପଣଙ୍କୁ?
ତ ସେ ଆପା ଡାକେ। ଛୋଟ ପିଲା ନା, ଖନା ଖନା କରି କଥା ହୁଏ। ମୋ ନାଁ ଆକ୍ଚୁଆଲି ରୂପା, ତ ସେ ମୋତେ ଆପା ଡାକେ। ଆଉ ଆପା ଡାକ ଶୁଭିବନି ତା ମୁହଁରୁ। ସିଏ ଆମ ଘରର ବଡ଼ ପୁଅ ଥିଲା, ଚାଲିଗଲା। ବହୁତ ବ୍ରେନି, ବହୁତ ସ୍ମାର୍ଟ। କୁହନ୍ତି ଯେମିତି ନଜର ଲାଗିଗଲା ଆମ ଛୁଆକୁ, ସେଇଟା ହିଁ ହେଲା। ଆମ ଛୁଆକୁ ଠାକୁର ହିଁ ନଜର ଲଗେଇଦେଲେ।
ଏତେ ବ୍ରେନି ହେଇକି ବ୍ରେନ୍ ଷ୍ଟ୍ରୋକ୍।
ସେଇଟା ମାନେ ଆପଣ ବିଶ୍ୱାସ କରିବେନି, ସେଇ ଡିପାର୍ଟମେଣ୍ଟର ବି ମାନେ ଡକ୍ଟର ଆମ ପାଖରେ ଆଭେଲେବୁଲ୍, ଡକ୍ଟର ଆର୍ ଏନ୍ ସାହୁ, ସେ ମୋ ବଡ଼ ବାପା। କିନ୍ତୁ ଆମେ ସେଇ ଡିପାର୍ଟମେଣ୍ଟର ଲୋକଙ୍କୁ ବି, ପିଲାକୁ ବି ଆମେ ବଞ୍ଚେଇ ପାରିଲୁନୁ। ଯାହା ଉପରବାଲାଙ୍କ ଉପରେ, ଯେଉଁଟା କୁହନ୍ତି ନା କି ଭାଗ୍ୟରେ ଯାହା ଲେଖା ହେଇଛି ଆମେ ତାକୁ କିଛି ରଖିପାରିବାନି, ସେଇ ଜିନିଷଟା ଆମ ସାଙ୍ଗରେ ହେଲା। ଠାକୁର କରନ୍ତୁ ଆଉ କେଉଁ ବାପା।
କ'ଣ ହେଇଥିଲା ପ୍ରେମ?
କିଛି ହେଇନଥିଲା, ସ୍କୁଲ ଯାଇଥିଲା, ପ୍ରେୟାର ଚାଲିଥିଲା, ସେଠି କ'ଣ ଏମିତି ହେଲା ଆମେ ବି ଜାଣିପାରିଲୁନୁ। ଫିଟ୍ସ ଟାଇପ୍ର ହେଲା।
କେବେ ଆଜି?
ନାଇଁ, ବୁଧବାର ଦିନ।
ବୁଧବାର।
ହଁ, ହେଲା। ଷ୍ଟାର୍ଟିଂରେ ଆମେ ସବୁ ତାକୁ ନେଇକରି ଗଲୁ ସ୍କୁଲରୁ, ଆଗେ ଛାଡ଼ି ଦେଇଥିଲେ ଶିଶୁ ଭବନ। ସେ କହିଲା ଏଠି ଟ୍ରିଟମେଣ୍ଟର ସୁବିଧା ନାହିଁ। 6 ନମ୍ବର, 6 ନମ୍ବରରେ ଚାଲିଛି ଟ୍ରିଟମେଣ୍ଟ। ବହୁତ ଜୋର ତାକୁ ଫିଟ୍ସ, ମାନେ ଆହୁରି 4-5 ଥର ଆଟାକ୍ କଲା। ସେ ଭିତରେ କହିଲେ ICU ଦରକାର। ଆମେ ପାଖରେ କିଛି ନ ପାଇ ସଡ଼ନ୍ ଆଗେ ଜଗନ୍ନାଥ ହସ୍ପିଟାଲରେ ପୁରେଇଲୁ। ସେ ବି ଡକ୍ଟର ବହୁତ ଉଦ୍ୟମ କରିଛନ୍ତି, ବହୁତ ଭଲ ଟ୍ରିଟମେଣ୍ଟ ବି କରିଛନ୍ତି। ତା ସାଙ୍ଗରେ ତାର ସେ ମୋ ନାତିର ଯିଏ ଆଉ ଗୋଟେ ବଡ଼ ଜେଜେ ହେବେ, ସେ ନ୍ୟୁରୋଲୋଜିଷ୍ଟ ଆମର ଆର୍ ଏନ୍ ସାହୁ ପ୍ରଫେସର, ସେ ବି ଆସି ଟ୍ରିଟମେଣ୍ଟ କଲେ। ତା ନିଜ ପିଇସା, ଆମର ବଡ଼ ଜ୍ୱାଇଁ ଯିଏ, ସେ ବି କ୍ରିଟିକାଲ କେୟାର ଏସ୍ସିବିରେ, ସେ ବି ଡକ୍ଟର। ସବୁ ତ କରିଲେ, କିନ୍ତୁ ଭଗବାନ ଚାହିଁଲେନି ତାକୁ ରଖିବା ପାଇଁ। ସେକେଣ୍ଡ ଡେ ଗଲା, ଟିକେ ଭଲ ଆସିଲା। ଥାର୍ଡ଼ ଡେ ବେଳକୁ ଫେର ଟିକେ କ୍ରିଟିକାଲ ହେଲା, ଆଉ ଫୋର୍ଥ ଡେରେ ଡିକ୍ଲେୟାର କରିଦେଲେ ନୋ, ବ୍ରେନ୍ ଡେଡ଼୍। ଆଉ ସେ ଯେଉଁ ରୋଗଟା ହେଇଥିଲା ସେ ବି ଗୋଟେ ରେୟାର, ସେ 50 ଲକ୍ଷ ଲୋକ ଭିତରେ ଜଣକୁ ହୁଏ। ସେଇଟା ଯାହାର ନାଁ ହେଲା ରେ ସିଣ୍ଡ୍ରୋମ୍। ଡକ୍ଟର ସେଇଟା ରିସର୍ଚ୍ଚ କଲେ, ଜାଣିଲେ ଯେ ଏ ନାଁ ହେଲା ରେ ସିଣ୍ଡ୍ରୋମ୍। ଏଇଟା ସଡ଼ନ୍ ଲିଭରରୁ ବ୍ରେନ୍କୁ ଆଟାକ୍ କରେ, ତାପରେ ଡେଥ୍ କରିଦିଏ, ବେଶୀ ସମୟ ଦିଏନି। ଆଉ ସେ ବି ଆମକୁ ବେଶୀ ସମୟ ଦେଇନି, 4 ଦିନ ଭିତରେ ସେ ତାର ଚାଲିଗଲା। ସମୟ ବି ଦେଲାନି ଆମକୁ ଯେ ଆମେ ଟ୍ରିଟମେଣ୍ଟ କରି ତାକୁ ଭଲ କରିପାରିବୁ। ଏମିତିକି ଆମର ପ୍ରଚେଷ୍ଟା ଚାଲିଥିଲା ଆମେ ତାକୁ ଇଣ୍ଡିଆ ବାହାରକୁ ବି ନେବା ପାଇଁକା, କିନ୍ତୁ ସେ ସିଷ୍ଟମ୍ ମାନେ ଆଉ ସେ କଣ୍ଡିସନ୍ ନଥିଲା। ସେ ପୁରା ଟିକେ ଇଏ ହେଲେ, ମାନେ ସେଟ୍ ହେଲେ ତ ବ୍ରେନ୍ଟା ଆମେ କୁଆଡ଼େ ନେବୁ, କିନ୍ତୁ ତା ଭିତରେ ସେ ଛାଡ଼ିକି ରିକଭରି ନାହିଁ କି ବ୍ରେନ୍ ରେଷ୍ଟ ଚାହିଁଲା, ଯେତେ ରେଷ୍ଟ ଦିଆହେଲେ ବି ସେ ଆଉ ପୁରା ରେଷ୍ଟରେ ଚାଲିଗଲା, ଆଉ ହେଇପାରିଲାନି।
ରିକଭରି ହେଲା।
ବାଧ୍ୟରେ ସମସ୍ତେ ପରିବାର ଲୋକ ଛାତି ପଥର କରି ନା ଆମେ ଡିସାଇଡ଼୍ କଲୁ ତ।
ବାପା ମାଆକୁ ପଚାରିଲୁ, ଏମିତି ଆମେ ଗୋଟେ କାମ କରିବାକୁ ଚାହିଁଛୁ। ସିଏ ବି ପୁଅ ବୋହୂ ଆମର ବହୁତ ଇଏରେ ରାଜି ହେଇଗଲେ। କହିଲେ ନା, ଆମେ ଯେଉଁଟା ଡିସିସନ୍ ନେଇଛେ ଏଇଟା ବଢ଼ିଆ ଡିସିସନ୍। ସମସ୍ତେ ଏକମତ ହେଇକିରି ପିଲାର ଦେବା ପାଇଁ ଅଙ୍ଗ ଇଏ କଲୁ। 8 ଜଣଙ୍କୁ ପିଲାଟି ମୋର ବଞ୍ଚେଇଲା, କିନ୍ତୁ ଲାଷ୍ଟରେ ନିଜେ ଚାଲିଗଲା।
କ'ଣ କ'ଣ ଅଙ୍ଗ ଦାନ କରାଯାଉଛି?
ଅଙ୍ଗ ଦିଆଯାଇଛି, ଲିଭର ଦିଆଯାଇଛି, ଲଙ୍ଗ ଆଉ ପ୍ୟାନକ୍ରିଆସ୍ ଦିଆଯାଇଛି, ଆଇସ୍ 2ଟା ଦିଆଯାଇଛି, ଏମିତି 8ଟା ତାର କିଡ଼ନୀ ଦିଆଯାଇଛି। କାଲି ରାତି ରାତି କିଡ଼ନୀ 2ଟା ଲାଗିଯାଇଛି, ସେଇଟା ବି ଆମେ ଶୁଣିକିରି ଯାହା ହଉ ଖୁସି ବି ଲାଗିଲା।
ଯାହା ଯାହା ଦେହରେ ଲାଗିଛି କ'ଣ କିଛି ଜାଣି?
ତାଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟ ରଖିବା ପାଇଁକା ଆମେ ବି ଚେଷ୍ଟା ଚଲେଇଛୁ। ସବୁବେଳେ ପାଇଁ ତାଙ୍କ ସାଙ୍ଗରେ କଣ୍ଟାକ୍ଟ ରଖି ଯେମିତି ଆମର ଗୋଟେ ସବୁବେଳେ ପିଲା ଭଲ ମନ୍ଦ ଆମେ ବୁଝିପାରିବୁ, ଯାହା ଦେହରେ ବି ଲାଗିଛି ସେ ପାଇଁ ଆମେ ବି ଚେଷ୍ଟା ସବୁ ଚଲେଇଛୁ।
ଯାହା ଯାହା ଦେହରେ ପ୍ରେମଙ୍କର ଏଇ ଯୋଉ ଅଙ୍ଗ ଲାଗିବ, ସେ ସମସ୍ତଙ୍କ ସହିତ ବି କଣ୍ଟାକ୍ଟ କରିବେ?
ହଁ, ଆଶା ତ ଅଛି ସେମାନେ ଆମକୁ, ଦେଖାଯାଉ ସେଟା କଣ୍ଟାକ୍ଟ ରହୁ ବା ନ ରହୁ, ସେ ଯାହା ଦେହରେ ବି ଲାଗିଲା ସେ ପିଲାଟି ଭଲରେ ରହୁ, ସେ ମାନେ ସୁସ୍ଥ ହେଇ ରହୁ, ତା ବାପା ମା' ଖୁସି ହୁଅନ୍ତୁ। ଯାହା ହଉ କିଏ ବି ଗୋଟେ ଅଙ୍ଗ ଦେଲା ତ ଆମ ଛୁଆ ଜୀବନ ଆମେ ପାଇଲୁ। କିନ୍ତୁ ମୋ ଛୁଆଟି ଆମକୁ ସବୁ ବହୁତ ଇଏ କରିକି ଚାଲିଗଲା। ତା ବାପା ମାଆକୁ ମୁଁ ସଲାମ କରିବି, ଏଭଳି ପଦକ୍ଷେପ ନେଇଛନ୍ତି, ବହୁତ ପ୍ରାଉଡ଼ କରୁଛି ସେ ବାପା ମା।
ଏ ଯୋଉ ଅଙ୍ଗ ଗୁଡ଼ା କୋଉଠି କୋଉଠି ଯାଇଛି ଆପଣ ଜାଣିଛନ୍ତି କି ସାର୍?
ନାଇଁ, ମୁଁ ଖାଲି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବାକର ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।